ବିଧାୟକ ହେବତ ଏମିତି, ଛାତ୍ରଛାତ୍ରୀଙ୍କୁ ପରସିଲେ ମଧ୍ୟାହ୍ନ ଭୋଜନ। ବୌଦ୍ଧ ନିର୍ବାଚନ ମଣ୍ଡଳୀର ନବନିର୍ବାଚିତ ବିଧାୟକ ସରୋଜ ପ୍ରଧାନ ଏବଂ ନିଜ ନିର୍ବାଚନ ମଣ୍ଡଳୀର ବିଭିନ୍ନ ଅଞ୍ଚଳକୁ ଅଚାନକ ଗସ୍ତ କରି ଜନସାଧାରଣଙ୍କ ସମସ୍ୟା ବୁଝୁଛନ୍ତି ଓ ସମାଧାନ କରୁଛନ୍ତି। ଏ କ୍ରମରେ ଆଜି ବିଧାୟକ ରାମଗଡ଼ ଗ୍ରାମ ପଞ୍ଚାୟତକୁ ଗସ୍ତ କରିଥିବା ବେଳେ ପ୍ରଥମେ ଗ୍ରାମର ଇଷ୍ଟଦେବୀ ମା ବୁଢ଼ୀ ବାଉରୀଙ୍କୁ ଦର୍ଶନ କରି ଗ୍ରାମବାସୀଙ୍କ ସମସ୍ୟା ବୁଝିବା ସହ ପଞ୍ଚାୟତ କାର୍ଯ୍ୟାଳୟକୁ ଯାଇ ସରପଞ୍ଚଙ୍କ ସହିତ ପଞ୍ଚାୟତର ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିଥିଲେ। ପରେ ରାମଗଡ଼ ପ୍ରାଥମିକ ବିଦ୍ୟାଳୟ, ଉଚ୍ଚ ବିଦ୍ୟାଳୟ ପରିଦର୍ଶନ କରି ସ୍କୁଲର ବିଭିନ୍ନ ସମସ୍ୟା ସମାଧାନ ପାଇଁ ଆଲୋଚନା କରିଥିଲେ। ପରେ ମଧ୍ୟାହ୍ନ ଭୋଜନ ସମୟ ହୋଇଥିବାରୁ ସ୍କୁଲରେ ପ୍ରସ୍ତୁତ ହୋଇଥିବା ମଧ୍ୟାହ୍ନ ଭୋଜନମାନ ଯାଞ୍ଚ କରିବା ସହ ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନ ପରସିଲେ, ଯାହାକୁ ନେଇ ଉଭୟ ବିଧାୟକ ଓ ଛାତ୍ରଛାତ୍ରୀ ଖୁସି ବ୍ୟକ୍ତ କରିଥିଲେ। ତାପରେ କୋଇଲିସୁତା ଓ ମହିପାହାଲ ଗ୍ରାମକୁ ଯାଇ ମୌଳିକ ସମସ୍ୟା ପଚାରି ବୁଝିବା ସହ ଚାଷୀ, ଜଳ, ଶିକ୍ଷା, ସ୍ୱାସ୍ଥ୍ୟକୁ ପ୍ରଥମେ ଗୁରୁତ୍ୱ ଦିଆଯିବ ଓ ମେଗା ପ୍ରକଳ୍ପ ଏବଂ ଗାନ୍ଧୀ କେନାଲ କାର୍ଯ୍ୟକାରୀ ହେବ ବୋଲି ବିଧାୟକ ସାଧାରଣ ଜନତାଙ୍କ ପ୍ରତିଶ୍ରୁତି ଦେଇଥିଲେ। Bureau report, Domani TV.